ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଆମର ଇମୋସନ୍, ଆମର ଭାବ ପ୍ରବଣତା ସହିତ ଅନେକ ଜଣ ଖେଳିଥାନ୍ତି, ଆମର ତାହାକୁ ଦୁର୍ବଳତା ଭାବିଥାନ୍ତି। ସପୋଜ ଆପଣ ଜଣେ କାହାକୁ ଗୋଟେ ଭଲ ପାଇ ଯାଇଛନ୍ତି, ସେ ଜାଣିଦେଲେ କି ଆପଣ ତାକୁ ଭଲ ପାଇଛନ୍ତି, ସେ ଆପଣଙ୍କ ସହିତ ଖେଳିବା ଆରମ୍ଭ କରିବ। ସେତେବେଳେ ଆପଣଙ୍କର ହୃଦୟକୁ ବାଧିବ, ହୃଦୟକୁ କଷ୍ଟ ହେବ ଏବଂ ଆପଣଙ୍କ ଆଖିରେ ଲୁହ ଝରିବ, ଆପଣଙ୍କର ଇମୋସନ୍ ବଢ଼ିବ। ଯେତେବେଳେ ଆମର ଇମୋସନ୍ ବହୁତ ଆସିଥାଏ, ସେତେବେଳେ ଆମର ହରମୋନର ପରିବର୍ତ୍ତନ ଆସିଥାଏ। ହରମୋନ ଉପରେ ଏହାର ପ୍ରଭାବ ବହୁତ ପଡ଼ିଥାଏ। ଆମର ହରମୋନ ହିଁ ଆମ ଶରୀରକୁ ମୋଟା କରିବା, ପତଳା କରିବା, ଆମର ମସ୍ତିଷ୍କକୁ ଠିକ୍ ରଖିବା, ଏସବୁ ବହୁତ ପ୍ରଭାବିତ ହୋଇଥାଏ ଆମର ହରମୋନ ଦ୍ୱାରା। ଯେତେବେଳେ ଆମର ଭାବ ପ୍ରବଣତା ବହୁତ ବଢ଼ିଯାଉଛି, କୌଣସି ଜିନିଷକୁ ଆପଣ ସପୋଜ ଜଣକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କର ଭଲ ପାଇବାକୁ କଦର କରୁନି, ଆପଣଙ୍କର ଭଲ ପାଇବାକୁ ବୁଝୁନି, ତା ବଦଳରେ ଭଲ ପାଇବା ଦେବା ଛଡ଼ା ସେ ଆପଣଙ୍କୁ କଷ୍ଟ ଦେଉଛି, ସେ ଜାଗାରେ ଆପଣଙ୍କର ଇମୋସନ୍ ପ୍ରଭାବିତ ହେଉଛି, ଆପଣ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି, ଅଲଗା କାର୍ଯ୍ୟ କରୁନାହାନ୍ତି, ସେଇ ବ୍ୟକ୍ତିଟାକୁ ସବୁବେଳେ ସାମ୍ନାକୁ ଆଣୁଛନ୍ତି। ଏ ତ ଗଲା ବ୍ୟକ୍ତିର କଥା। କେହି କେହି ଜଣେ କର୍ମକୁ ହରାଇ ଦେଇଛନ୍ତି, ସେତେବେଳେ ଆମର ଆସିଲା କି ଆମେ ଜବ୍ ପାଇନାହାନ୍ତି, କଷ୍ଟ ଆସିଲା, ଆମେ ତାକୁ ବହୁତ ଭାବିଲେ, ଆମେ ବେଶୀ ସମୟ ଗୋଟେ ଜିନିଷକୁ ଆମେ ଭାବିଥାନ୍ତି, କିନ୍ତୁ ଆଉ ଗୋଟେ କର୍ମଟାକୁ ଆମେ କରିବା, ଯଦି ତାର ଉପରେ ଆମେ ଫୋକସ୍ ଦେବା ଠିକ୍ ଅଛି, କିନ୍ତୁ ଆମେ ଯଦି ଭାବିବା ଆମେ ସେଠି ବହୁତ ଭଲ କାର୍ଯ୍ୟ କରୁଥିଲେ, ଆମକୁ ସେମାନେ କାହିଁ ରଖିଲେନି, କାହିଁ ଜବ୍ରୁ ବିଦା କରିଦେଲେ, ବା ଏମିତି ଭାବିବା, ବା ଆପଣଙ୍କର ସନ୍ତାନ, ଦେଖନ୍ତୁ ସୃଷ୍ଟି ଈଶ୍ୱରଙ୍କର ବିନା ଇଚ୍ଛାରେ ଏଠି ଦୁବଟେ ବି କଅଁଳେନି। ଆପଣଙ୍କର ସନ୍ତାନର କଷ୍ଟ ରହି, ସପୋଜ ସନ୍ତାନ ହେଉନାହିଁ, ଚେଷ୍ଟା କରୁଛନ୍ତି କିନ୍ତୁ ସନ୍ତାନ ହେଉନାହିଁ, ସେ ଜାଗାରେ ଆମର ସନ୍ତାନ ହେଲାନି, ସନ୍ତାନ ହେଲାନି ଆମେ ଭାବିଥାନ୍ତି। ଆମେ ଭାବିବା ଦ୍ୱାରା ଆମର କ୍ଷତି କରିଥାନ୍ତି। ଆମେ ଭାବିଲେ ହିଁ କ'ଣ ଆମେ ଗୋଟେ ସନ୍ତାନକୁ ସୃଷ୍ଟି କରିପାରୁଛନ୍ତି? ସୃଷ୍ଟି ଉପରବାଲା ହିଁ ଦେଇଥାଏ। ତେଣୁ ଏଇଟା କହିବା କି ଈଶ୍ୱରଙ୍କ ଉପରେ ଭରସା ରଖିବା, କିନ୍ତୁ ତାକୁ ନେଇ ଭାବିକି ଆମର ଇମୋସନଟାକୁ ଆମେ କାହିଁକି କଷ୍ଟ ଦେବା ପ୍ରତ୍ୟେକ ଜିନିଷରେ? ଏଇ ତ ମୁଁ କେବଳ ଗୋଟେ ରିଲେସନ୍ ହେଲା, ଗୋଟେ କର୍ମ ହେଲା, ବା ଗୋଟେ ସନ୍ତାନର କଥା ହେଲା, ଇଏ ତ ମୁଁ ଗୋଟେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଏମିତି ଲକ୍ଷ ଲକ୍ଷ ବ୍ୟକ୍ତି ଅଛନ୍ତି, କୋଟି କୋଟି ବ୍ୟକ୍ତି ଅଛନ୍ତି, ଅସଂଖ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ବହୁତ ଭାବ ପ୍ରବଣତା ଭିତରେ ରହିଥାନ୍ତି। ଭାବ ପ୍ରବଣତା ଭିତରେ ରହିବାର ବ୍ୟକ୍ତି ହେଉଛନ୍ତି ଯେଉଁମାନେ ଜଳତତ୍ତ୍ୱର ଲଗ୍ନ ଏବଂ ଜଳତତ୍ତ୍ୱର ରାଶି, ମୀନ ଲଗ୍ନ ମୀନ ରାଶି, କର୍କଟ ଲଗ୍ନ କର୍କଟ ରାଶି, ବିଛା ଲଗ୍ନ ବିଛା ରାଶି ଏବଂ ମକର ରାଶି, ବୃଷ ରାଶି ଏବଂ ବିଛା ରାଶି। ଏମାନେ ହେଉଛନ୍ତି ବହୁତ ଭାବ ପ୍ରବଣ ଭିତରେ ରହିଥାନ୍ତି। ଏମାନଙ୍କୁ ଟିକିଏ କ'ଣ କଥା କହିଲେ ଏମାନେ ଦିନ ରାତି ବସିକି ଭାବିବେ, ରାତିରେ ଶୋଇଥିବେ, ନିଦ ଭାଙ୍ଗିଯିବ, ହଠାତ୍ କି ସେଇ କଥାକୁ ସେମାନେ ଭାବିଥାନ୍ତି। ଯେତେବେଳେ ଆପଣଙ୍କ ଭିତରେ ଇମୋସନ୍ ଆସୁଛି ଆଉ କୌଣସି ନା କୌଣସି, ଯେତେବେଳେ ଆପଣ ଏଇ ତ କହିଲି ଏଇ ରାଶି ଏଇ ଲଗ୍ନ, ଏବଂ ଆଉ କିଛି ଥାଆନ୍ତି ବ୍ୟକ୍ତି ଯେଉଁମାନଙ୍କର ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ଥାଏ, ଚନ୍ଦ୍ର ରବିଙ୍କ ସହିତ ଅମାବାସ୍ୟା, ଯେଉଁମାନେ ଅମାବାସ୍ୟାରେ ଜନ୍ମ ହେଇଥାନ୍ତି, ରବିଙ୍କ ସହିତ ଚନ୍ଦ୍ର ରହିଗଲେ, ଯଦି ଜଳତତ୍ତ୍ୱ ହେଇଥିବ ବା ଜଳତତ୍ତ୍ୱର ଲଗ୍ନ ରାଶି ଥିବ, ପୁଣି ତାଙ୍କ ସହିତ ଯଦି ରବି ରହିଗଲେ, ଏମାନଙ୍କୁ ବୁଝେଇ ବୁଝେଇ ବି ଆପଣ ପାରିବେନି। ଏମାନେ ତାଙ୍କ ଦୁନିଆ, ତାଙ୍କର ଦୁଃଖର ଦୁନିଆ ତାଙ୍କ ଭିତରେ ସେ ଭାବିକି ରହିଥାନ୍ତି। କିନ୍ତୁ ବୃଷ, ବିଛା ଏବଂ ମକର ଏମାନଙ୍କୁ ତ ଖୁସିର ପାହାଡ଼ରେ ବସେଇଦେଲେ ବି ଏମାନେ ତା ଭିତରେ ଦୁଃଖକୁ ଟାଣିକି ଆଣିବେ ଏବଂ ଭାବିବେ। କମିଟାକୁ ସବୁବେଳେ ନଜର ସେମାନଙ୍କ ଭିତରେ, କମିର ନଜରଟା ସେମାନଙ୍କ ଭିତରେ ସବୁବେଳେ ଥାଏ। ଏମାନଙ୍କୁ ଯେତେ ବୁଝିଲେ ଯେତେ ଯାହା କଲେ ହେଇନଥାଏ। ଚନ୍ଦ୍ର ଯଦି କେତୁଙ୍କ ସହିତ, ରାହୁଙ୍କ ସହିତ, ଶନି ସହିତ ରହିଲେ ତ ବିଷଯୋଗ ସୃଷ୍ଟି କରିଥାଏ। ରବିଙ୍କ ସହିତ ରହିଲେ ଅମାବାସ୍ୟାରେ ପୁରାପୁରି ଭାବରେ ଅସ୍ତ, ଏବଂ ଯଦି ତାଙ୍କର ଡିଗ୍ରୀ ବହୁତ କମ୍ ହେଇଯାଉଛି, ତେବେ ସେ କ୍ଷେତ୍ରରେ ଏମାନେ ବହୁତ ଗୁଡ଼ାଏ ଜିନିଷକୁ ନେଗେଟିଭ ୱେରେ ଭାବି ନେଇଥାନ୍ତି। ତାଙ୍କ ଦୁଃଖଟାରେ ଆଉ ତାଙ୍କର ଖୁସି କେଉଁଟା ହେଉଛି, ସେମାନେ ସେଇ ଇମୋସନ୍ ଭିତରେ ବୁଡ଼ିକି ରହିବେ, ନିଜକୁ କଷ୍ଟ ଦେବେ, ଆଉ ସେଇଟା ହିଁ ତାଙ୍କର ଭିତରୁ ତାଙ୍କୁ ସେଇଟା ଟାଇମ୍ଟା ସେଇ ଆଡ଼କୁ ଦେଇଦିଅନ୍ତି ଅଲଗା ଆଡ଼େ। ପ୍ରଥମ କଥା ହେଲା ଆମେ ଇମୋସନ୍ ଭିତରକୁ ଗଲେ ଆମର ଅଲଗା ଟାଇମ୍କୁ ଆମେ ବର୍ବାଦ କଲେ, ଆମେ ଅନ୍ୟ ଜଣଙ୍କ ପାଇଁ ଭାବିଲେ, ଅନ୍ୟ ଅଲଗା ଗୋଟେ ଜିନିଷ ଭାବିଲେ ଯାହାର କିଛି ରିଟର୍ଣ୍ଣ ନାହିଁ। ତେଣୁ ସେସବୁ ଜିନିଷଠୁ ଆମେ କେମିତି ଭାବରେ ବାହାରିବା, ଆଉ ବାହାରିବା ନିହାତି ଜରୁରୀ, ନହେଲେ ଆପଣ ଡିପ୍ରେସନକୁ ଚାଲିଯିବେ, ମୁଣ୍ଡ ଆପଣଙ୍କର ଠିକ୍ରେ କାମ କରିବନି, ଆପଣ ଡିସିସନ୍ ଠିକ୍ ଭାବରେ ନେଇପାରିବେନି। ବେଳେବେଳେ ବହୁତ ଜଣ ଦେଖାଦେଇଛି ଚନ୍ଦ୍ରଙ୍କର ଯେତେବେଳେ ଦଶା ଥାଏ, ଚନ୍ଦ୍ର ଅଷ୍ଟମ, ଚନ୍ଦ୍ର ଷଷ୍ଠ, କୌଣସି ଶୁଭ ଗ୍ରହ ବୃହସ୍ପତିଙ୍କ ସହିତ ନଥିବେ, ବହୁତ ପାପ କ୍ରୂର ଗ୍ରହ ତାଙ୍କୁ ଦୃଷ୍ଟି ଦେଉଥିବେ ଏବଂ ସେମାନେ ତ୍ରିକ୍ ଜାଗାରେ ରହିଯାଇଥିବେ, ବହୁତ ଗୋଟେ ଅଲଗା ଜାଗାରେ ଯେଉଁଠି ବହୁତ ପାପ ଗ୍ରହଙ୍କର ଦୃଷ୍ଟି ତାଙ୍କ ଉପରେ ରହିଯାଇଥିବ, ଯୋଗକାରକ ଗ୍ରହ ନ ହେଇଥିବେ, ମାରକ ବାଧକ ହେଇଥିବେ ଆଉ ଚନ୍ଦ୍ରଙ୍କୁ ସେ ଦେଖୁଥିବେ, ତେବେ ସେ କ୍ଷେତ୍ରରେ ଆଉ ଗୋଟେ କଥା, ଶୁକ୍ରଙ୍କ ସହିତ ଯେତେବେଳେ ଆସିଥାନ୍ତି ସେମାନେ କୌଣସି ରିଲେସନକୁ ପାଇବା ପାଇଁ ତରସିଥାନ୍ତି। ମଙ୍ଗଳ ତାଙ୍କୁ ଦେଖିଲେ ଲାଇଫର ଗୋଟେ ଭଲ ଜିନିଷ ତାଙ୍କ ପାଖରୁ ଚାଲି ଯାଇଥାଏ। ତ ଏ ତ କଷ୍ଟ ଆସିଥାଏ, ଆମେ ତ ପୁଣି ସେ କଷ୍ଟରୁ ବାହାରିବା ନା? ସେଇ ଲାଇଫ୍ ସାରା ସେଇ ଘାଣ୍ଟି ହେଉଥିବା ସେଇ କଷ୍ଟ ଭିତରେ ଆମେ ସେ କଷ୍ଟରୁ ବାହାରିବା ନିହାତି ଜରୁରୀ। କିଏ ଦେଖିଛି ଆଉ ଗୋଟେ ଦୁନିଆକୁ, ଆଉ ଗୋଟେ ଜନ୍ମକୁ? ତେଣୁ ଏଇ ଜନ୍ମକୁ ଆପଣଙ୍କୁ ନିଜ ପ୍ରଥମେ ଭଲ ପାଆନ୍ତୁ। ଗୋଟେ ସୁନ୍ଦର ଉପାୟ ମୁଁ ଆପଣମାନଙ୍କୁ କହୁଛି। ଆପଣ ସମସ୍ତେ ଯେଉଁମାନେ ଏଇ ଭାବ ପ୍ରବଣତାର କଷ୍ଟ ପାଉଛନ୍ତି, ଦୟାକରି ବାହାରି ଆସନ୍ତୁ। ଜମା ତା ଭିତରେ ରହି ନିଜକୁ ଭଲ ପାଆନ୍ତୁ, ନିଜକୁ ଜମା କଷ୍ଟ ଦିଅନ୍ତୁ ନାହିଁ। ଆମେ ପ୍ରଥମେ ନିଜକୁ ଭଲ ପାଇବା, ତାପରେ ଯାଇ ତ ଅନ୍ୟକୁ ଭଲ ପାଇବା ଦେବା। ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ଯଦି ଆପଣ କରୁଛନ୍ତି ବହୁତ ଭଲ, ନହେଲେ ପୂର୍ଣ୍ଣିମା ଏବଂ ସୋମବାରରେ ଆପଣଙ୍କର ହାତର ପାପୁଲିରେ ଆପଣ ଗୋଟେ ଚାମଚ କ୍ଷୀର ରଖି ଏହାକୁ ଆପଣ ଓଁ ନମୋ ଶିବାୟ ଏହି ମନ୍ତ୍ରରେ ଏବଂ ତାପରେ ଓಂ ଚଂ ଚନ୍ଦ୍ରାୟ ନମ ଏହାକୁ କହି ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କର ହାତ ପାପୁଲି ସହିତ ହିଁ ଯାଉଛି, ଆପଣଙ୍କର ଇମୋସନ୍ ଆପଣଙ୍କ ଶରୀର ସହିତ ବାହାରି ଯାଉଛି। ତ ଭଗବାନଙ୍କୁ ଆପଣ କ୍ଷୀରକୁ ସବୁବେଳେ ନା 1 ଲିଟର 2 ଲିଟର ଢାଳନ୍ତୁ ନାହିଁ, ଆପଣ ଗୋଟେ ସ୍ପୁନ୍ କାଫି ଭଗବାନଙ୍କ ଉପରେ ଦେବା ପାଇଁ, ବହୁତ ଢାଳନ୍ତୁ ନାହିଁ। ଆପଣ ଅର୍ପଣ କରିବେ, ବାକି କ୍ଷୀରକୁ ଆପଣ କୌଣସି ଆବଶ୍ୟକ ଥିବା ମହିଳାଙ୍କୁ ଆପଣ ଦାନ କରନ୍ତୁ। ଦୁଇଟା ଯାକ ରେମେଡ଼ି ଆପଣଙ୍କର ଇମୋସନକୁ ଷ୍ଟ୍ରଙ୍ଗ କରିବାରେ, ଆପଣଙ୍କର ଇମୋସନଟା କେମିତି ବାହାରିବ, ଆପଣ କେମିତି ଷ୍ଟ୍ରଙ୍ଗ ହେବେ, ଆପଣଙ୍କର ହରମୋନ୍ କେମିତି ବାଲାନ୍ସରେ ରହିବ, ଡିସବାଲାନ୍ସ ହେବ ନାହିଁ, ଏବଂ ଇଏ ସବୁ ପାଇଁ ଆପଣ ଏ ଉପାୟକୁ କରନ୍ତୁ। ଦେଖିବେ, ଯଦି ଗୋଟେ ଗୋଟେ ସ୍ପୁନ୍ କ୍ଷୀର ବି ସବୁଦିନ କରୁଛନ୍ତି, ନହେଲେ ସୋମବାର ପୂର୍ଣ୍ଣିମାରେ କଲେ ଆପଣଙ୍କର ଇମୋସନରୁ ଆପଣ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।